ବାଲେଶ୍ୱର ଜିଲ୍ଲା ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ତୋରାଣୀପଦା ଗ୍ରାମର ଭଗବାନ ପାଢ଼ୀଙ୍କ ଦୁଇ ବଖରା ବାସଗୃହ ପୋଡ଼ିଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଗ୍ୟାସ୍ ଟାଙ୍କି ଲିକ୍ ଥିବା ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନାରେ ହେଉଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ଆଜି ଲେଫ୍ରିପଡ଼ା ବ୍ଲକରେ ବ୍ଲକସ୍ତରୀୟ ଜନଶୁଣାଣି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପୁନମ ବିନୀତା ଜାଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଆଇଟିଡିଏର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଉଦିତ କୁମାର ପାଟଯୋଶୀ ସମ୍ମାନିତ ଅତିଥି ଭାବେ ଡିଆରଡିଏର ଜିଲ୍ଲା ସାମାଜିକ ସମୀକ୍ଷକ ଶ୍ରୀ ସଞ୍ଜୀବ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଅମୀର କୁମାର ନାୟକ, ଏଇ ଶ୍ରୀକାନ୍ତ ନାୟକ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କଠାରୁ ପ୍ରକଳ୍ପ ସମ୍ପର୍କିତ ଆପତ୍ତି ଅଭିଯୋଗ ଶୁଣିଥିଲେ। ବାରୁଣୀ ରୋଡ ମଧୁବନ ଅଞ୍ଚଳର ମଧୁସ୍ମିତା ଶତପଥୀ ସ୍ୱାମୀ ହୃଦାନନ୍ଦ ଶତପଥୀଙ୍କର ବାସଗୃହକୁ ସର୍ବସାଧାରଣରେ ନିଜ କବ୍ଜାକୁ ନେଲା ବ୍ୟାଙ୍କ। ଏହି ସମୟରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ ନେଇ ବ୍ୟାଙ୍କ ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ନାୟକ ସହିତ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଆଜି ତମାଖୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ସାହା ଯୋଗ ଦେଇଥିଲେ ଏବଂ ତମାଖୁ ସେବନ ନ କରିବା ପାଇଁ କହିଥିଲେ। ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଜାମକୁଣ୍ଡା ପଞ୍ଚାୟତରେ ମଧ୍ୟ ଆମ ଗାଁ ଆମ ବିକାଶର ଉଦ୍ଘାଟନ କରିବା ସହ ଭିଡ଼ିଓ କନଫରେନ୍ସ ଜରିଆରେ ସିଧାସଳଖ କଥାବାର୍ତ୍ତା କରିଥିଲେ ଏବଂ ସମସ୍ତ ପ୍ରକଳ୍ପ ଆସନ୍ତା 3 ମାସ ମଧ୍ୟରେ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୋହନା ରଙ୍ଗମାଟିଆ ପୁରୁଣା ଆଇଟିଆଇ ଠାରେ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ନେତୃବୃନ୍ଦକୁ ନେଇ ପଞ୍ଚାୟତ ସ୍ତରୀୟ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁମାନଙ୍କ ସୁରକ୍ଷାକୁ ନେଇ ପଞ୍ଚାୟତ ସ୍ତରରେ କିଭଳି ଶିଶୁ ସୁରକ୍ଷା କମିଟି ଗଠନ ହୋଇ ବାଲ୍ୟ ବିବାହ ପ୍ରଥା, ଶିଶୁ ଚାଲାଣ, ଚାଇଲ୍ଡ ଲେବର ପ୍ରଭୃତିକୁ ରୋକାଯାଇପାରିବ ଆଲୋଚନା ହୋଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବିଭାଗ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ବାଲି ଚାଲାଣ ପାଇଁ ଟେଣ୍ଡର ଦିଆଯାଇ ନଥିଲେ ମଧ୍ୟ ପ୍ରତିଦିନ ଶହ ଶହ ଗାଡ଼ି ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ନୀରବ ରହୁଛି। ଏହାର ଏକ ଚଳନ୍ତା ଉଦାହରଣ ଦିନ 10ଟା ବେଳେ ନିଶା ଶିଳ୍ପାଞ୍ଚଳ ଥାନା କଦୁଆପାଳରୁ ଷଣ୍ଢପାଳ ଯାଉଥିବା ରାସ୍ତାରେ କଦୁଆପାଳ ସ୍କୁଲଠାରେ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଲକ୍ଷ୍ମୀଧର ସାହୁଙ୍କ ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଙ୍କୁରପାଳ ଜଙ୍ଗଲ ନିଆଁରୁ କଙ୍କୁରପାଳ ଗାଁର 15 ବଖରା ଘର ଜଳିଯାଇଛି ଓ ଶୋଇଥିବା ଅବସ୍ଥାରେ କାଳିଆ ନାମକ 80 ବର୍ଷର ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଅନୁଗୁଳ ମେଡିକାଲ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ 2800 ଗ୍ରେଡ୍ ପେ ବଢ଼ାଇବା ଦାବିରେ ଜେପି ଶିକ୍ଷକ ସଂଘ ବିଇଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ଏକ ଦାବିପତ୍ର ସଂଘ ବିଇଓ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। ଏହି ଘେରାଉରେ ବ୍ଲକ ସଭାପତି ଅର୍ଜୁନ ଆରଲାମ ଓ ପ୍ରଦୀପ ଜାଲ ପ୍ରମୁଖ ସାମିଲ ହୋଇଥିଲେ। ଆଜି ଲୋହିଆ ଏକାଡେମୀଠାରେ ନିଖିଳ ଓଡ଼ିଶା ସରକାରୀ ବିଦ୍ୟାଳୟ ସଂଘ ତରଫରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ସମ୍ପାଦକ ବିଜୟ କୁମାର ମହାପାତ୍ର ଯୋଗଦେଇ କହିଥିଲେ, ଆମେ 20ରୁ 22 ବର୍ଷ ହେଲା ଶିକ୍ଷକତା କରିସାରିଲୁଣି, କିନ୍ତୁ ସରକାର ଏକା ଗ୍ରେଡ୍ ଲାଇନ୍ ଆଣିଛନ୍ତି।